ଦେଖନ୍ତୁ, ଏଠି ଛାବା ପୋଷ୍ଟର ଲାଗିଛି। ପୁଣି ଭିକି କୌଶଲ, ଯେହେତୁ ମେନ୍ ଆକ୍ଟର ହେଲେ ଭିକି କୌଶଲ, ତାଙ୍କ ମୁଭି ଆଜି ଆମେ ଦେଖିବା।
ବାବୁ, ଆଙ୍କୁ ହିଁ ଟିକେଟ୍ ଦେଖା, ସେ ସିଟ୍ ବତେଇଦେବେ।
ଗାଇସ୍, ଦେଖିପାରୁଥିବେ ଏତେ କମ୍ଫର୍ଟେବଲ ସିଟ୍।
ଆଉ ଗୋଟେ ଜିନିଷ ଦେଖିବୁ, ଦେଖ ବାବୁ, ଗୋଟେ ଏଇଟା ଚିପି। ହଁ ରାଜୀବ, ଚିପିକି ରଖ।
ସାଙ୍ଗମାନେ ଦେଖନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ତ ଆପଣମାନଙ୍କୁ ସ୍ୱାଗତ ମୋର ଆଉ ଗୋଟେ ନୂଆ ବ୍ଲଗକୁ। ତ ସାଙ୍ଗମାନେ, ଆଜି ଆମେ ଯିବା ଛାବା ମୁଭି ଦେଖିତେ, ଯୋଉଟା ଭୁବନେଶ୍ୱର କେଶରୀ ଟକିଜ ସିନେମା ହଲରେ ଚାଲିବ। ଆଉ ସେଠିକି ଯିବା ଆଉ ଯାଇକି ଆପଣମାନଙ୍କୁ ବି ଦେଖିବା ଯେ ମରାଠା ମୁଭି କେରକ ହେଇଛି। ତ ବର୍ତ୍ତମାନ ଆମର ମିଲନ ଭାଇ ବାହାରି ନାହାନ୍ତି, ଆଉ ଟିକେ ଫୁଙ୍ଗୁଳା ଡ୍ରେସ୍ ସବୁ ମୁଭି ଦେଖୁଛନ୍ତି। ଆଉ ମିଲନ ଭାଇ, ଆଉ ଯିବା ଆଜି ଦେଖିତେ ଛାବା ମୁଭି?
ହଁ, ଯିବା।
ଚାଲ। ତ ସାଙ୍ଗମାନେ, ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଯୋଉ ସାଙ୍ଗମାନେ ନୂଆ କରି ମୋ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ତେବେ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓକୁ ଆରମ୍ଭ କରିବା। ସାଙ୍ଗମାନେ, ବର୍ତ୍ତମାନ ଆମେ ଯିବା ମିଲନ ଭାଇଙ୍କ ସ୍କୁଟିରେ। ମିଲନ ଭାଇ ଆସ, ଚାଲୋ। ଏପଟେ ବି ଆମ ବାଇକ୍।
ହଁ, ସେ ଜିନିଷ ତ ସେଇଆ। ମୁଁ ରାଗିବାର କାରଣ କଣ କି, ଆ ଭଉଣୀ ଭଉଣୀ କହିକି ମତେ କହୁଛି, ସିଏ କେତେ ଥର ଆସି ମୁଁ ସେଇ କଥା ପାଟି କଲେ, ମୁଁ ପିଇସା ମନା କଲା, କହିଲା ହେ ଏଟା ସାଙ୍ଗରେ ତୁ ପାଟି କରନା, ସେ ଯାହା କରୁଛି କରୁ, ହେଲା।
ମାନେ ବର୍ତ୍ତମାନ ଟ୍ରାଫିକ୍ ପଡ଼ିଗଲା ଆଉ ଟ୍ରାଫିକ୍ ରେଡ୍ ଲାଇଟ୍ଟା ଗ୍ରୀନ୍ ଲାଇଟ୍ ହେଲେ ଆମେ ତାପରେ ଯିବା, ନହେଲେ ଆମର ଚାଲାନ କଟିଯିବ। ଏଇ ଆସିଲେ ତ ମିଲନ ଭାଇ, ଆଉ ଧୂଆଁ କରିବେ ଧୂଆଁ। ମୁଁ ଭାଇ ଗାଇସ୍, ଆମେ ପହଞ୍ଚିଗଲେ ସାଙ୍ଗମାନେ। ନାଇଁ, ତମ ଯୋଗୁ ଏଇଠି ଆମେ ଆସିଛି ଛାବା ମୁଭି ଦେଖିତେ ଅଛି। ଆଉ ଛାବା ମୁଭି ଦେଖିବା, ଆପଣମାନଙ୍କୁ ବି କହିବା ଛାବା ମୁଭି କେରଙ୍ଗ ହେଇଛି। ମାନେ ଘାଟ ଏ ଦେଖିପାରୁଥିବେ ଛାବା ପୋଷ୍ଟର।
ଛାବାର ପୋଷ୍ଟର।
ସାଙ୍ଗମାନେ, ଛାବାର ପୋଷ୍ଟର ଏଠି ମରା ହେଇଛି। ଏଠି ବି ଚାରିଆଡ଼େ ଛାବା ପୋଷ୍ଟର।
ଏଠି ଗାଡ଼ି ରଖିଛନ୍ତି, ଗାଡ଼ି କୋଉଠି ରଖିଛନ୍ତି?
ଆଉ ବର୍ତ୍ତମାନ ଆମେ ଟିକେ ଏଠି ୱେଟ୍ କରିବା। ମିଲନ ଭାଇ ବର୍ତ୍ତମାନ ଗାଡ଼ି ପାର୍କିଂ କରତେ ଯିବେ। ଆସିଲା କତରୁ ମିଲନ ତ ଧୂଆଁ ଧୂଆଁ ଭଳିଆ ଗାଡ଼ି ଚଲାଉଛନ୍ତି। ଆଉ ତ ସାଙ୍ଗମାନେ, ଆଉ ଆମେ ଅଫଲାଇନ୍ ଟିକେଟ୍ ବୁକିଂ କରିନେ, ଅନଲାଇନ୍ କରିଦେଇଥିଲେ। ତ ସେଥିପାଇଁ ଆମକୁ ଆଉ ଏତେ କଷ୍ଟ କରତେ ପଡ଼େନି। ଡାଇରେକ୍ଟ ଭିତରେ ପଶିବା, ଛାବା ମୁଭି ଦେଖିବା, ତାପରେ ଘରକୁ ପଳେଇବା। ଏବେ ଯିବା ନା?
ଏବେ ଟାଇମ୍ ହେଇନି ନା, ଖୋଲିବେନି ଟାଇମ୍ ହେଲା ପରେ।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଟିକେ ୱେଟ୍ କରିବା, ତାପରେ ଭିତରକୁ ଏଣ୍ଟ୍ରି କରିବା ଆଉ କିଛି ସମୟ ପରେ।
ଟିକେ ବୁଲାବୁଲି କରିବା, ଖାଇବା କୋଉଠି କଣ ହେଇଛି।
କୋକା କୋଲାକୁ
ଚାଲିଛି।
ଆଣିଥିଲେ ଗୋଟେ ଷ୍ଟିକ୍ ଆଣିଥିଲେ ଭଲ ହେଇଥାନ୍ତା।
କଣଟା?
ମୁଁ ଷ୍ଟିକ୍ଟା ଭାଙ୍ଗି ଯାଇଛି। ଯାଇଥିଲି ଯୋଉ ଜଙ୍ଗଲକୁ, ଯୋଉ ଟ୍ରାଭେଲିଂ କରିତେ ଟିକେ, ଏଇ ଯାଇଥିଲି ଗୋଟେ ବ୍ଲକ୍ ଦେଖିଥିଲି। କି ବ୍ଲକ୍ କଣ ଆମର ଏଇଟା? ଆମର ବ୍ଲକ୍ ପଡୁଛି ମୁଁ ଜାଣିପାରୁଛି ନା।
ଏଇ ଯୋଉ ନୀଳଗିରି।
ନା, ନୀଳଗିରି ନୁହେଁ, ଏ କୋଉ ବ୍ଲକଟା? ହଁ, ଆମର ଯୋଉ ପାଣ୍ଡବ ଘେରା ଯାଇଥିଲି ନା, ଆଉ ସେଇଠି ଷ୍ଟିକ୍ଟା ଭାଙ୍ଗି ଯାଇଛି।
ହଁ, କେମିତି ଭାଙ୍ଗିଲା?
ଏଇ ରଙ୍ଗ କାନ୍ଧରେ ଏଇ ରଙ୍ଗ ଧରିକି ଏଇଟା ଶୁଭଙ୍କର ମୁଡ ଥିଲା, ଠକ୍ କିନା ଭାଙ୍ଗିଗଲା। ଆଉ ସେଇଥିପାଇଁ ନୂଆ ଗୋଟେ ଆଣିବା ପାଇଁ ପ୍ରୟାସ ଚାଲିଛି। ଆଉ ଟିକେ ବର୍ତ୍ତମାନ ଟିକେ ପଇସା ସର୍ଟ ଅଛି ତ। ହଉ, ବର୍ତ୍ତମାନ କ'ଣ କରିବା ପିଲାମାନେ? ତ ସାଙ୍ଗମାନେ ଦେଖନ୍ତୁ, ଏଠି ଛାବା ପୋଷ୍ଟର ଲାଗିଛି। ପୁଣି ଭିକି କୌଶଲ, ଯେହେତୁ ମେନ୍ ଆକ୍ଟର ହେଲେ ଭିକି କୌଶଲ, ତାଙ୍କ ମୁଭି ଆଜି ଆମେ ଦେଖିବା।
ଦେଖ, ଛୁଟି ହେଲା।
ଏବେ ଭିତରୁ ଯିବା ନା?
ଏବେ ଯିବା, ଖୋଲା ହବ ତାପରେ। କେତେ ଟାଇମ୍ କେତେ ହେଲାଣି?
ବନ୍ଦ କଥା, ବନ୍ଦ।
କେମିତି ଲାଗୁଛି ବାବୁ?
ବଢ଼ିଆ ଲାଗୁଛି କୁଲଫି ଆଇସ୍କ୍ରିମଟା, ଭଲ ଲାଗୁଛି।
କୁଲଫି ଫ୍ଲେଭର ଆଇସ୍କ୍ରିମ୍।
ତ ସାଙ୍ଗମାନେ, ଆମେ ଆଗକୁ ବ୍ୟବସ୍ଥା କରିଦେଇଛେ, ଏଇଟା ନେଇକି ଯିବା, ଏଠି ଖାଇବା।
ଚିପ୍ସ, ଆଉ ଗୋଟେ ଚିପ୍ସ, ଦିଟା ଚିପ୍ସ।
ବର୍ତ୍ତମାନ ଟିକେ ଆଇସ୍କ୍ରିମ୍ ତମେ ଟିକେ ଖାଇବ। ତ ସାଙ୍ଗମାନେ, ଆପଣ ତ କେବେ ଆଇସ୍କ୍ରିମ୍ ଖାଇଛନ୍ତି, ମୁଁ ଖାଇଦିଅନ୍ତୁ। ଦେଖିପାରୁଥିବେ କେତେ ଭିଡ଼ ବର୍ତ୍ତମାନ।
ହଁ, ହ୍ୱାଟ୍ସଆପ୍ରେ ହିଁ ପଠେଇଯିବ ଦେଖ।
ଆଉ ସାଙ୍ଗମାନେ, ବର୍ତ୍ତମାନ ଆମେ ଭିତରକୁ ଯିବା ଏଇ ଟିକେଟ୍ ଦେଖେଇକି।
ହୁଁ, ରେକ୍ଲାଇନର ଉପରେ ତ।
ମୁଁ ଗୋଟେ ଫାର୍ଷ୍ଟ ଟାଇମ୍ ସିନେମା ହଲ୍ ଆସିଛି ମୁଁ ଆଗରୁ।
ହଁ, ଏଇ ଯୋଉ ଇଏ ସିଟ୍ଟା କହୁଛୁ ସବୁଠାରୁ ଶସ୍ତା ସିଟ୍।
ଏ ତଳ ବାଟେ ଯିବୁ ହେଲା। କୋଉଠି ଦେଖିବା ନାହିଁ, ଆମେ ସିଟ୍ରେ ବସିବା ଡାଇରେକ୍ଟ। ହଁ, ଉପରକୁ ଯିବା ନା, ଆମେ ଉପରେ ବସି ଦେଖିବା ଆରାମସେ। ଆମେ ତଳ ପାଇଁ ଟିକେଟ କରିନେ, ଆମେ ଉପରେ ପାଇଁ। ହାଇ ଭାଇ, ହଁ, ତୁ ଆମ ସିଟ୍ ଦେଖିବୁ, ଚାଲ, ତୁ ଆମ ସିଟ୍ ଦେଖିବୁ, ପାଗଲା ହେଇଯିବୁ।
ଆପଣ ଦେଖନ୍ତୁ, ସିନେମା ହଲ୍ ଏଇଟା। ମ୍ୟାଜିକ୍।
ହଁ ବାବୁ, ଆଙ୍କୁ ଟିକେଟ ଦେଖା, ସେ ସିଟ୍ ବତେଇ ଦେବେ।
9, 10, 11।
ଏଇ ଦିଟା ତ ଫାଷ୍ଟ ଦିଟା।
ଆଉ ସାମ୍ନାରେ ମିଲନ ଭାଇ
ହଁ, ଆଉ ଏ ସିଟ୍, ସେ ସିଟ୍ ଇଧର ଦେଖ, ଏ ଦେଖ।
ବସିଗଲେ। ଗାଇସ୍, ଦେଖିପାରୁଥିବେ ଏତେ କମ୍ଫର୍ଟେବଲ ସିଟ୍।
ଆଉ ଗୋଟେ ଜିନିଷ ଦେଖିବୁ, ଦେଖ ଗୋଟେ ଏଇଟା ଚିପି। ହଁ ରାଜୀବ, ଚିପିକି ରଖ।
ସାଙ୍ଗମାନେ ଦେଖନ୍ତୁ। ହଁ, ଆଉ କଣ ଦରକାର ଦୁନିଆରେ? କେତେ ସୁନ୍ଦର ସିଟ୍। ଆଉ ସେ ଚିପ୍ସ ମିପ୍ସ ଭାଇ ନା।
ଏ ନେ।
ତ ସାଙ୍ଗମାନେ, ଆପଣ ବି ତ ଫ୍ୟାନ୍ ମାନେ, ଆପଣ ବି ମିଲନେ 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 ମିଲନେ, ଟିକେ ମତେ ଦେଖ ଟିକେ।
ହଁ।
ଝୁମୁର ଦେଇ ଆସିଥିଲେ ଜଳି ଯାଇଥାନ୍ତେ ନା?
ହଁ।
ପୁରା ପୁରା ଝୁମୁର ଦେଇ। ଆଉ ତମେ ତ ଆସିପାରିଲନି, ଏଇ ବ୍ଲଗଟା ଟିକେ କହିଦେବ ତମ ଏଇ ବିଷୟରେ। ଆଉ ଦେଖିପାରୁଥିବେ ଏତେ କମ୍ଫର୍ଟେବଲ ସିଟ୍, ଆଉ ମିଲନ ଭାଇ ବ୍ୟବସ୍ଥା କରିଛନ୍ତି। ଆଉ ମୁଁ କଣ କହିବି?
ମୁଁ ବି ଟିକେ ମେଲେଇ ଦିଏ ପଡ଼ିଆ।
ସାଙ୍ଗମାନେ, ବର୍ତ୍ତମାନ ଆମେ ୱେଟ୍ କରିବା, ଷ୍ଟାର୍ଟିଂ ହେଲେ ମୁଁ ଆପଣଙ୍କୁ ଦେଖେଇବି। ଦେଖିପାରୁଥିବେ, ସେଇଟା ହେଲା ପରଦା।
ହଁ।
ଆଉ ଷ୍ଟାର୍ଟିଂ ହେଲେ ମୁଁ ଆପଣଙ୍କୁ ଦେଖେଇବି। ଛାବା ଛାବା। ସାଙ୍ଗମାନେ, ଫାଇନାଲି ଷ୍ଟାର୍ଟ ହେଲା ଛାବା। ହବ ଆଉ ଟିକେ ସମୟ ପରେ।
ଚାବା ଷ୍ଟାର୍ଟ ହେଲା, ଆଉ ଟିକେ ଷ୍ଟାର୍ଟ ହେଲା ଆଉ।
आप मित्र हो, सेवक हो या हमारी छाया हो, चंदुका मात्य, हम नमक हैं महाराज।
ଆମେ ତଳକୁ ଆସିଥିଲେ, ଆହୁରି ଜିନିଷ ନେଇଛେ, ଆହୁରି ଖାଇବା, ବହେ ଖାଇବା, ଆହୁରି ପୁଣି ଦେଖିବା।
କଣ କଣ ନେଇକି ଦେଖିବା।
ଏ ଦେଖୁନ, ଏଇ ନେଇଛେ ଚିପ୍ସ, ଆଳୁ ଭୁଜିଆ ନେଇଛେ, ଆଉ ପଞ୍ଜାବୀ ତଡ଼କା, ଦୁଇଟା ଥମ୍ସଅପ୍।
ଆର ପଟେ ଯିବା। ହଁ, ସେଟାକୁ ଉଲଟେଇକି ନେଇକି ଚାଲ, ସେଟା ଫେଣ ହେଇଯିବ, ତାପରେ ଆମେ ପିଇ ପାରିବାନି, ଆଉ ତାକୁ ଖୋଲି ପାରିବାନି। ଖୋଲିଲେ ଛାବା କରତେ କରତେ ତ ତୋର ବାହାରି ହେଇଥାନ୍ତା ଛାବା। ଆହୁରି ଇଏ ତ କିଛି ହେଇନି, ଆ ପରେ ଦେଖ। ଏଟା ହଲେ ହଲେ କଣ ପାଇଁ ନଉଛୁ ସେଟା ଇଏ।
ଜଲ୍ଦି ଆଣୁନ।
Start, start, start. ହେଲା।
ଭାଇ, ମୁଭି ପୁରା ସଖ ମୁଭି ଦେଖ।
ଆମେ ଖାଇବା ନେଇକି ଯାଇଥିଲୁ, ଖାଇବା ସେମିତି ଅଛି। ଆଉ ବାପୁ ଭାଇ ପୁରା ଏକଦମ।
ମୁଭି ଦେଖିକି ମାନେ ମୋର ଖାଇପାରିଲିନି କିଛି, ଆଉ କଣ ଖାଇବି? ମୁଭି ତ ଏପାର ଭାଇ, ମାନେ ଶିବାଜୀ ସମ୍ଭାଜୀ ମହାରାଜଙ୍କୁ ଏରା ଟର୍ଚର କରାହେଲା, ତଥାପି ସିଏ ମାନେ ଲାଷ୍ଟ ପର୍ଯ୍ୟନ୍ତ ସେ ଲଢ଼େଇ କରିଚାଲିଲେ।
ମୁଭି କେମିତି ହେଇଛି? ବିରାଦରୀ ଚେଞ୍ଜ କଲେନି।
ଏଇରକମ ମୁଭିଟା ହେଇଛି। ଆପଣ ବି ମାନେ ଛାବା ମୁଭି ଦେଖନ୍ତୁ। କଣ କହିବି, ମୁଁ କିଛି କହିପାରୁନି। ଏତେ ମାନେ ମୁଭିଟା ଏତେ ଘରକୁ ଗଲା ପରେ କହିବି, କିଛି କହିପାରୁନି। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଘରକୁ ପଳେଇ ଆସିଲେ, କାରଣ ସେଠି ଭିଡ଼ିଓ କରିଥାନ୍ତେ, ଯେହେତୁ ମୋବାଇଲର ଚାର୍ଜ ସରିଯାଇଥିଲା, ଆଉ ଭିଡ଼ିଓ କରିହେଲାନି। କିନ୍ତୁ ସାଙ୍ଗମାନେ, ମୁଭିଟା ମାନେ ଏତେ ଇଣ୍ଟରେଷ୍ଟିଂ ହେଲା, ମାନେ ମୁଁ ଦେଖି ପୁରା ସକ୍। ମିଲନ ଭାଇ ତ ଭାବେ ଦେଖି ପୁରା ଦିଥର ଦେଖିଲେଣି, ତଥାପି ଆକାବାକା ହେଇଗଲେ।
ତଥାପି ମାନେ ଖାଇବା ଛାଡ଼ିକି ମୁଁ ଦେଖିବାରେ ବ୍ୟସ୍ତ ହେଇଗଲି।
ମୁଁ ବି ସେୟା ଖାଇବା।
ମୁଁ ଥରେ ଅଲରେଡ଼ି ଦେଖି ସାରିଛି, ତାପରେ ବି ମୁଭି ଇଣ୍ଟରଭାଲ ପରେ ଯୋଉ ଇଣ୍ଟରେଷ୍ଟିଂ ହେଇଯାଉଛି, ମଷ୍ଟ ବି ୱାଚ୍।
ମୁଁ କହୁଛି ତ ସାଙ୍ଗମାନେ, ଆପଣମାନେ ବି ସେ ଛାବା ମୁଭି ଦେଖନ୍ତୁ, ଆଉ ଆମେ ବି ଭିଡ଼ିଓ ବି କରିଛେ, ଆଉ ଭିଡ଼ିଓ ବି ଆପଣ ତ
ଆପଣ ନିଶ୍ଚିତ ଥରେ ଯାଆନ୍ତୁ, ଦେଖନ୍ତୁ, ତାପରେ କହିବେ ମୁଭି ହେଇଛି, ଭଲ ହେଇଛି କି ନାହିଁ। ଥରେ ଯାଆନ୍ତୁ।
ଆଉ ଉଠିବାକୁ ବି ଆପଣ ହୃଦୟ କହିବନି ଯେ ଆପଣ ଥରେ ଉଠିକି ଯାଆନ୍ତୁ କିଛି ଖାଇବା ଆଣିବା ପାଇଁ, ବା ବୋରିଂ ବି ଲାଗିବନି ଆପଣଙ୍କୁ ଯେ ଇଣ୍ଟରଭାଲରେ ଉଠିକି କୁଆଡ଼େ ଟିକେ ବୁଲିବାକୁ ଯିବେ। ଆପଣ ସେତିକି ବି ସ୍କିପ୍ କରିବାକୁ ଆପଣଙ୍କ ହୃଦୟ କହିବନି।
ତ ସାଙ୍ଗମାନେ, ଆପଣ ତ ଭିଡ଼ିଓ ପ୍ରଥମରୁ ଦେଖି ନେଇଥିବେ। ଆଉ ଆଜିକାର ବ୍ଲଗକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ଆପଣ ନେକ୍ସଟ ବ୍ଲଗରେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲ ସବସ୍କ୍ରାଇବ କରିଦେବେ, ଭିଡ଼ିଓକୁ ସେୟାର।
ଭାଇକୁ ଟିକେ ସପୋର୍ଟ କରନ୍ତୁ। ଭାଇ ଟିକେ ଆଉ ଟିକେ ଉପରକୁ ଉଠିଲେ ଆଉ ଟିକେ ଅଲଗା ପ୍ରକାର ଭିଡ଼ିଓ ଆଣିବ, ଗୋଟେ ଭଲ ମୋବାଇଲଟେ ଆଣିବ। ଏଇ ମୋବାଇଲରେ କରୁଛି, ଟିକେ କ୍ୱାଲିଟି ଖରାପ ରହୁଛି। ଆପଣମାନେ କମ୍ ମାନେ ଯାହା ଭାବୁଥିବେ କି କ୍ୱାଲିଟି ଖରାପ ରହୁଛି, ଦେଖିବାକୁ ଭଲ ଲାଗୁନି। ଆପଣମାନେ ସପୋର୍ଟ କଲେ ଆମେ ଆଗକୁ ଆହୁରି ଇମ୍ପ୍ରୁଭ କରିବୁ। ଆଉ ୟାର ଟିକେ ହୁଲିଆ ବଦଳାବାକୁ ପଡ଼ିବ ଆଉ।
ତ ଗାଇସ୍, ଆଜି ପାଇଁ ବାଏ ବାଏ।